ଗଞ୍ଜାମ ଜିଲ୍ଲାର ପିଛା ଛାଡୁନି ଦାଦନ ଦୁଃଖ। ପେଟପାଟଣା ଲାଗି ଜିଲ୍ଲା ବାହାରକୁ ଯାଇ ଶବ ହୋଇ ଫେରୁଛନ୍ତି ଶ୍ରମିକ। ଜାନୁଆରୀରୁ ଏଯାବତ୍ ଏକାଧିକ ଦାଦନଙ୍କ ମୃତ୍ୟୁ। ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ପେଟ ପୋଷିବା ପାଇଁ କିଏ ରାଜ୍ୟ ବାହାରକୁ ଯାଉଛନ୍ତି ତ ଆଉ କିଏ ଦେଶ ବାହାରକୁ। ହେଲେ ରୋଜଗାର କରିବା ଖୁସିରେ ଫେରିବା ପରିବର୍ତ୍ତେ ଘରକୁ ଶବ ହୋଇ ଫେରୁଛନ୍ତି। ଗତ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ଏକାଧିକ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିବା ନେଇ ଚିନ୍ତା ବଢ଼ିଛି। ପରିବାର ପୋଷିବା ପାଇଁ ଭିଟାମାଟି ଛାଡ଼ି ଯାଉଥିବା ଶ୍ରମିକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲାର ଖଲିକୋଟ, କବିସୂର୍ଯ୍ୟନଗର, ହିଞ୍ଜିଳି, ଚିକିଟି, ଦିଗପହଣ୍ଡି, ସାନଖେମୁଣ୍ଡି ଓ ଆସିକା ଅଞ୍ଚଳରୁ ଅଧିକାଂଶ ଲୋକ ଦାଦନ ଖଟିବାକୁ ରାଜ୍ୟ ତଥା ଦେଶ ବାହାରକୁ ଯାଉଛନ୍ତି। ଖଲିକୋଟ ଫାସୁଳା ଗାଁର ଉତ୍ତମ ଗୌଡ଼ ଓ ଆସିକା ବ୍ଲକର ତରାସିଙ୍ଗି ଗାଁର କିରଣ ନାହକ ଦାଦନ ଖଟିବାକୁ ଦେଶ ବାହାରକୁ ଯାଇ ମୃତ୍ୟୁବରଣ କରିଛନ୍ତି। ଗାଁକୁ ମୃତଦେହ ଆସିପାରୁନଥିବାରୁ ପରିବାର ଲୋକେ ପ୍ରଶାସନ ନିକଟରେ ଗୁହାରି କରି ମଧ୍ୟ ନିରାଶ ହୋଇଛନ୍ତି। ସେପଟେ କବିସୂର୍ଯ୍ୟନଗରର ଗୁଡ଼ିଆଳି ଗାଁର ସ୍ୱରାଜ ଜେନା ମଧ୍ୟ ଦାଦନ ଖଟିବାକୁ ଯାଇ ସୁରଟରେ ଗତ 7 ତାରିଖରୁ ନିଖୋଜ ଅଛନ୍ତି। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଗୁଜରାଟ ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଉ ହିଞ୍ଜିଳି ଅଞ୍ଚଳର ନୀର ବେହେରା ସୁରଟରେ ଦାଦନ ଖଟିବାକୁ ଯାଇ ମୃତ୍ୟୁ ହେବାରୁ ଗତ 3 ଦିନ ତଳେ ଗାଁରେ ପହଞ୍ଚିଥିଲା ଶବ। ଆଉ ପୁରା ପରିବେଶ ହୋଇଥିଲା ଶୋକାକୁଳ।
ଯେଉଁ ଇଲେକ୍ସନ ସମୟରେ କହୁଛନ୍ତି ଆମେ ଦାଦନ ଶ୍ରମିକକୁ ହଟେଇ ଦେବୁ, ଯେ ଆମ ଓଡ଼ିଶାରେ ଆମେ କଳକାରଖାନା ତିଆରି କରିବୁ, ଆମର ଓଡ଼ିଶାବାସୀ ଓଡ଼ିଶାରେ ରହିକରି କାମ କରିବେ। କିନ୍ତୁ ଏହାର ବଡ଼ ଦୁଃଖର ବିଷୟ, ଦାଦନ ଦୁଃଖ କେବେ ଗଲା ନାହିଁ। ଆମେ ନିଜ ଅଙ୍ଗେ ନିଭେଇଛୁ। ଆମ ଭାଇ ଦାଦନ ଖଟିବାକୁ ଯାଇ ନିଜର ପେଟପାଟଣା ପାଇଁ ସୁରାଟରେ ଯାଇ କାମ କରିକିରି ସେ ଆଜିକି 3 ମାସ ହେଲା ନିଖୋଜ ଅଛନ୍ତି। ଆମ ଘରର ଦୁଃଖ କହିଲେ ନ ସରେ। କିନ୍ତୁ ପ୍ରଶାସନକୁ ହାତ ପତେଇଲୁ, କିନ୍ତୁ ଗୁଜୁରାଟ ସରକାରଙ୍କୁ ମଧ୍ୟ ଆମେ ଗୁହାରି କଲୁ, କୌଣସି ପତ୍ତା ଆମ ଭାଇର ମିଳିଲା ନାହିଁ।
ଆଉ ପାଇପ୍ କାମ କରୁଥିଲା, ପାଇପ୍ ଜାମ୍ ହେଇକି ଫାଟିଗଲା ପାଇପ୍, ଗ୍ୟାସ୍ ପାଇପ୍। ଏ କାଲି 8ଟା ବେଳକୁ ଫୋନ୍ ଆସିଲା ଭିଡ଼ିଓ କଲ୍ କରିକିରି। ଆଉ 8ଟାରୁ ଆଉ ଗଲା, ଘରକୁ ଗଲେ ଫୋନ୍ କରିବେ, ଆଉ ଫୋନ୍ କରାହେଇନି 10ଟା।
ଅତି ଭଲ ପିଲା ଆଜ୍ଞା। କେବଳ ଭୋକ ବିକଳରେ ପେଟ କାନ୍ଦଣା ପାଇଁ, ବାପା ମାଆକୁ ପୋଷିବା ପାଇଁ, ନିଜେ ବଞ୍ଚିବା ପାଇଁ ଆଜ୍ଞା। ଘର 2 ହାତ 4 ହାତ ଅଛି ଆଜ୍ଞା, କିଛି ତାର ନାହିଁ, ଗରିବ ପିଲା। ପେଟ ପୋଷିବେ ଆଜ୍ଞା ସେ ସୁଦୂର ଦୁବାଇ ସହରକୁ ଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ମାନ୍ୟବର ବିଧାୟକଙ୍କୁ, ସମସ୍ତ ବିଧାନସଭାର ସଭ୍ୟମାନଙ୍କୁ ଅନୁରୋଧ କରୁଛୁ, ଆଜି ସେ ତାର ଲାଶକୁ ଦିଅନ୍ତୁ।
ଖଲିକୋଟ ବ୍ଲକରେ ଗତ ମାର୍ଚ୍ଚ ମାସରେ 2 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଦିଗପହଣ୍ଡି, ଚିକିଟି ଏବଂ ସାନଖେମୁଣ୍ଡିରେ ମଧ୍ୟ ଏକାଧିକ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ତେବେ 8 ମାସ ମଧ୍ୟରେ ପ୍ରାୟ 10 ଜଣ ଶ୍ରମିକଙ୍କ ମୃତ୍ୟୁ ନେଇ ଜିଲ୍ଲା ପ୍ରଶାସନର ବଢ଼ିଛି ଚିନ୍ତା। ଦାଦନ ଶ୍ରମିକଙ୍କ ପ୍ରକୃତ ତଥ୍ୟ ଓ କାହା ସହ ଯାଉଛନ୍ତି ସେ ନେଇ ତଥ୍ୟ ରଖିବାକୁ ଜିଲ୍ଲାପାଳ କହିଛନ୍ତି। ଦୁବାଇରେ 2 ଶ୍ରମିକଙ୍କ ମୃତଦେହ ଫେରାଇ ଆଣିବାକୁ ପ୍ରୟାସ ଜାରି ରହିଥିବା କହିଛନ୍ତି। ଅନ୍ୟପଟେ ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି ଯେ ରେଜିଷ୍ଟ୍ରିଭୁକ୍ତ ଠିକାଦାରଙ୍କ ସହ ଯିବାକୁ ଲୋକଙ୍କୁ ସଚେତନ କରାଯାଉଛି। ହେଲେ ଶ୍ରମିକମାନେ ଅନ୍ୟ ଦଲାଲଙ୍କ ସହ ଯିବା ଯୋଗୁଁ ଏଭଳି ଘଟଣା ଘଟୁଛି।
ସେଇଥିରେ ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମ କଥା ଆମେ ଅନୁରୋଧ କରୁଛୁ ଏବଂ ଆପଣଙ୍କର ଲୋକାଲ ସରପଞ୍ଚରୁ ଆରମ୍ଭ କରିକି ଯେଉଁ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ଆଶା ଦିଦି ହୁଅନ୍ତୁ, ସମସ୍ତଙ୍କର ନଲେଜରେ ରହିବାର ଉଚିତ। ଏବଂ ଏବେ ଯେଉଁ ରିସେଣ୍ଟ ଅନଫର୍ଚୁନେଟ୍ ଇଭେଣ୍ଟ ହେଇଛି ଦୁବାଇରେ, ଆସିକା ଏବଂ ଖଲିକୋଟର ଦୁଇ ଜଣ ଯୁବକଙ୍କର, ଯେଉଁ ଦିଲ୍ଲୀରେ ଥିବା ରେଜିଡେଣ୍ଟ କମିଶନରଙ୍କର ଅଫିସକୁ ମଧ୍ୟ ଆମେ ଅବଗତ କରାଇଛୁ। ସେ ମଧ୍ୟ ଲେଖିଛନ୍ତି ଏମ୍ବାସିକୁ। ଖୁବ୍ ଶୀଘ୍ର ତାଙ୍କର ମର୍ଟାଲ ରିମେନ୍ସଟାକୁ ଫେରି ଆଣିବା ପାଇଁ ଆମର ପ୍ରଚେଷ୍ଟା ଜାରି ରଖିଛୁ।
ଆମେ ସବୁବେଳେ କହୁଛୁ ଯେ ଆପଣ ରେଜିଷ୍ଟର୍ଡ ଏଜେନ୍ସି ମାଧ୍ୟମରେ ଯାଆନ୍ତୁ, ଯେଉଁ ଲାଇସେନ୍ସ ହୋଲ୍ଡର ମାଧ୍ୟମରେ ଯାଆନ୍ତୁ। ଯଦି ଆପଣ କୌଣସି ରାଜ୍ୟ ବାହାରକୁ ଯାଉଛନ୍ତି, ଯେଉଁମାନେ ଦେଶ ବାହାରକୁ ଯାଇଛନ୍ତି ସେମାନଙ୍କର ଡାଟା ଆମ ଶ୍ରମ ବିଭାଗ କାର୍ଯ୍ୟାଳୟରେ ଉପଲବ୍ଧ ନାହିଁ। ନା, ଯେତେବେଳେ ଆମ ପାଖକୁ ସେଇଭଳିଆ ଅଭିଯୋଗ ଆସୁଛି, ଆମେ ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ତେବେ ସରକାର ଦାଦନ ରୋକିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ଗଞ୍ଜାମରୁ ସିଲୁ ବିଶ୍ୱାଳ, ମନୋଜ ମୁନି, ସତ୍ୟନାରାୟଣ ପାଢ଼ୀ, ପୀତବାସ ଦାସଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।